ସମାପନ ହେଲା ସମରକଟା ଗାଁରେ ହେଉଥିବା 16 ପ୍ରହର ନାମଯଜ୍ଞ। ଭଗବାନଙ୍କ ନାମ ସଂକୀର୍ତ୍ତନ ଦ୍ୱାରା ମଣିଷକୁ କିଛି ସମୟ ପାଇଁ ଶାନ୍ତି ଅନୁଭବ ହୋଇଥାଏ। ସେଥିପାଇଁ କିଛି ଦିନ ହେଲା କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଖଣ୍ଡ ପ୍ରହର ନାମଯଜ୍ଞମାନ ଆୟୋଜନ କରି ଭକ୍ତିମୟ ପରିବେଶ ସୃଷ୍ଟି କରିଥିବା ବେଳେ ଆଜି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ନର୍ଲା ପଞ୍ଚାୟତର ସମରକଟା ଗାଁରେ ହେଉଥିବା ଦ୍ୱିତୀୟତମ 16 ପ୍ରହର ନାମଯଜ୍ଞ ଶାନ୍ତିଶୃଙ୍ଖଳା ସହିତ ସମାପନ ହୋଇଯାଇଛି। ପ୍ରଥମ ଦିନ ସମରକଟା ଗାଁର ଶତାଧିକ ମହିଳା ଓ ପୁରୁଷ ଯଜ୍ଞକର୍ତ୍ତାଙ୍କ ସହିତ ନିକଟସ୍ଥ ଗାଡ଼ିଆଜୋର ନଦୀରୁ କଳସରେ ପାଣି ଧରି ଶୋଭାଯାତ୍ରା ଯାଇ ପ୍ରହରୀ ମଣ୍ଡପରେ କଳସ ସ୍ଥାପନ କରିଥିଲେ। ସୋମବାର ସକାଳ 7ଟା 30 ମିନିଟ୍ ସମୟରେ ଅଖଣ୍ଡ ନାମଯଜ୍ଞ ଆରମ୍ଭ ହୋଇ ବୁଧବାର ସକାଳ 7ଟା 30 ମିନିଟ୍ ସମୟରେ ସମାପନ ହୋଇଥିଲା। ଉକ୍ତ ନାମଯଜ୍ଞରେ ଜିଲ୍ଲା ସହିତ ଜିଲ୍ଲା ବାହାରୁ ମହିଳା ସଂକୀର୍ତ୍ତନ ଦଳ ସହିତ 8 ଗୋଟି ସଂକୀର୍ତ୍ତନ ଦଳ ଯୋଗଦେଇ ବିଭିନ୍ନ ଢଙ୍ଗର ନୃତ୍ୟର ତାଳି ତାଳି ହରିନାମ ଗାନ କରି ଉପସ୍ଥିତ ଦର୍ଶକଙ୍କ ମନ ମୋହିଥିଲେ। କମିଟି ତରଫରୁ ସମସ୍ତଙ୍କ ପାଇଁ ଆନନ୍ଦ ବଜାରରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ନାମଯଜ୍ଞରେ କର୍ତ୍ତା ଭାବରେ କୃତିବାସ ବଗର୍ତ୍ତି ଓ ତାଙ୍କ ଧର୍ମପତ୍ନୀ ମଞ୍ଜୁଳା ବଗର୍ତ୍ତି କାର୍ଯ୍ୟଭାର ତୁଲାଇଥିବା ବେଳେ ସଭାପତି ଅଶୋକ ଭୋଇ, ସେକ୍ରେଟାରୀ ମୁକୁନ୍ଦ ଗହେରୀ, କେସିୟର ଯୋଗେଶ୍ୱର ଗହେରୀ, ରତ୍ନାକର ବାରିକ ଓ ସମରକଟାର ଆବାଳ ବୃଦ୍ଧ ବନିତା ସହଯୋଗ କରି ନାମଯଜ୍ଞକୁ ସାଫଲ୍ୟମଣ୍ଡିତ କରିଥିଲେ। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆମ ଗାଁ ସମରକଟା 16 ପହର ଅଖଣ୍ଡ ନାମଯଜ୍ଞ ବର୍ତ୍ତମାନ 2 ବର୍ଷ। 2 ବର୍ଷ ଭିତରେ ଏଇ ବର୍ଷ ଆମେ କେତେ ଆଠଟା ଦଳ ଦେଇଥିଲୁ। ସେ ଭିତରେ ଆମର ଝିଅ ଦଳ ଥିଲେ ଚାରିଟା, ପୁଅ ଦଳ ଥିଲେ ଚାରିଟା। ସେ ଭିତରୁ ଫାଷ୍ଟ ସମରକଟା ଆମର ଝିଅ ଦଳ, ଦ୍ୱିତୀୟ ନମ୍ବର ହେଲା ଆମର ବଡ଼ଗୁଣ୍ଡରି, ତୃତୀୟ ନମ୍ବର ହେଲା ଆମର କନକପୁର, ଚତୁର୍ଥ ଝିଅ ଦଳ ହେଲା ଆମ ରାମପୁର, ଦୁର୍ଲାଧନୀ। ତ ଝିଅ ଦଳ ଚାରିଟା, ପୁଅ ଦଳ ଚାରିଟା। ତାପରେ ପୁଅ ଦଳ ଫାଷ୍ଟ ଥିଲା ସରିଆ, ଦ୍ୱିତୀୟ ନମ୍ବର ଥିଲା କାନ୍ଦୁଲଜୋର, ତୃତୀୟ ନମ୍ବର ଥିଲା ଖାପକୋପା, ତାପରେ ଚତୁର୍ଥ ନମ୍ବର ଥିଲା ପ୍ରତାପପୁର। ତ ଏଇ କରି ଆମେ ମସ୍କାଦାଣ୍ଡି। ଏ ଆଜି ଆମେ 16 ପହର ଅଖଣ୍ଡ ନାମ ଯଜ୍ଞରେ ଗାଁର ଲୋକ ହସ ଖୁସି ହେଇକରି ସବୁ ଲୋକ ବର୍ତ୍ତମାନ ସମାପତ କରି କରି ଏବେ ଆନନ୍ଦରେ ଆମେ ରଙ୍ଗ ରୁଙ୍ଗା ମାଖି ଦହି ହାଣ୍ଡି ବୁଲାବାକେ ଆମେ ଆରମ୍ଭ କରୁଛୁ।
16 ତାରିଖ ଦିନ ଅଧିବାସ ହେଲା। 17 ତାରିଖ ଦିନ 7ଟା 30 ମିନିଟରେ ଆମର 16 ପ୍ରହରୀ ଅଖଣ୍ଡ ନାମଯଜ୍ଞ ସୁଚାରୁ ରୂପରେ ଆମର ବୈଦିକ ନୀତିକର୍ମରେ ସମ୍ପୂର୍ଣ୍ଣ ହୋଇଛି। ଅନେକ ଆମ ଗାଁ ଆଉ ପାଖ ଆଖ 8-10 ଖଣ୍ଡ ଗାଁର ଲୋକ ଆସି ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କର ନାମଯଜ୍ଞ ରସାମୃତ ପାନ କରିଛନ୍ତି। ବହୁତ ଆନନ୍ଦିତ ମଧ୍ୟ।